ପାଟିରେ କ'ଣ ଅଛି? ଆସ୍ତେ ଆସ୍ତେ ଖାଏ, ମରିଯିବୁ।
ବଢ଼ିଆ ଲାଗୁଛି, ପୁରା ନରମ ନରମ ପିସ୍।
పీచు కాదురో, ఓరే నాయన పిల్లోడికి.
ଗାଇସ୍, ତ ଦେଖିପାରୁଥିବେ କେଡ଼େ ବଡ଼ କଣ୍ଢେଇ ଏଇଟା। ନମସ୍କାର, ଜୟ ଜଗନ୍ନାଥ। ଗାଇସ୍, ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଗାଇସ୍, ତ ଆମେ ଆଜି ଯାଉଛୁ ଭୁବନେଶ୍ୱର। ତ ମମି କହିଦେ କ'ଣ ପାଇଁ ଯାଉଛୁ?
ଗୋଟେ ପାର୍ଟି ଆଟେଣ୍ଡ କରିବା ପାଇଁ।
ପାର୍ଟି ଆଟେଣ୍ଡ କରିବା ପାଇଁ ନାହିଁ, ମୋ ଡାଡ଼ିଙ୍କର ସାଙ୍ଗର ପୁଅଙ୍କର ପୁଅ ଏକୋଇଶିଆରେ ଆମେ ଯାଉଛେ। ମମି, ତୋର ଝିଅର ଯେଉଁ ପୁଅର କେଉଁଦିନ ଏକୋଇଶିଆ ହବ?
ମୋର ଆର ବର୍ଷ ହବ।
ଆର ବର୍ଷ ହବ। ତ ଆମେ ଯାଉଛେ ଆଉ ଘର ଲାଇଟ୍ ସବୁ ଲିଭେଇକି ଘର ମାନେ କୋଲ ପକେଇ ଆମେ ଯିବା। ତ ଡାଡ଼ି ଅଲରେଡ଼ି ଗାଡ଼ି ଯାଇ ବସିଲେଣି।
ଚିଡ଼ିବେ।
ହଁ, ତୁ ଯା, ଜଲ୍ଦି ଯା, ମୁଁ କୋଲ ଫୋଲ ପକେଇ ଯାଉଛି। ଆଉ ତୁ ଯା, ମୁଁ ଯା ପକେଇ ଦେଉଛି। ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବା। ତ ଆମେ ଏବେ ଯାଉଛୁ ଆଉ ବଡ଼ ଦେଇ ଆସିବ, ସାନ ଦେଇ, ଭାଇ ସମେତେ ଆସିବେ। ଘର ଫର ସବୁ କୋଲ ପକେଇ ଯିବାକୁ ପଡ଼ିବ ମୋତେ। ଚାଲ। ହେଲା। ନେ ନେ। ଗାଇଜ୍, ତ ବର୍ତ୍ତମାନ ଏବେ ମୋ ଦେଇ ଦେଖା ହେଲା କଟକରେ। ଆମେ କଟକରେ ପହଞ୍ଚିଗଲୁ। ତ ଏଇ ମାସ୍କ ଖୋଲ।
ହାଏ।
ଆଉ ଦୁଇ ଜଣ ଆସୁଛନ୍ତି, ଭୁବନେଶ୍ୱର ଅଛନ୍ତି। ଚାଲ, ମୋ ମମି ବୁଟ ଖାଇ କ'ଣ କରୁଛି ଦେଖିଲୁ।
ଅବସ୍ଥା ଖରାପ।
ବୁଟ ଖାଇ ଗାଡ଼ିର ଅବସ୍ଥା କ'ଣ କରୁଛି ଦେଖିଲୁ। ଆଡ଼ୁ ବ। ତ ଆଉ କିଛି ସମୟ ପରେ ଆମେ ଭୁବନେଶ୍ୱରରେ ପହଞ୍ଚିବୁ। ତ ଚାଲ ଯିବା। ଆଉ ବଡ଼ ଦେଇ, ଭାଇ ଭୁବନେଶ୍ୱର ଅଛନ୍ତି। ଆମେ ଏଠୁ, ଦେଇ କଟକ ରହୁଛି, ଆମେ ଗାଁରୁ ଆସିଲୁ। ଆଉ ଗାଇଜ୍, ତ ବର୍ତ୍ତମାନ ଆମେ ଦେଇ ରୁମ୍କୁ ଆସିଗଲେ। ମୋ ଦେଇ ଆଉ ମମି, ସାନ ଦେଇ, ବଡ଼ ଦେଇ ଦୁଇ ଜଣ ସେ ଘର ଭିତରେ ଅଛନ୍ତି, ସଜ ହୁଅନ୍ତି। ତ ଚାଲ ଏବେ ଯିବା, ଦେଖିବା। ଆଉ ମୁଁ କାରରେ ଥିଲି ଆଉ ଦାଦି ବଇଛନ୍ତି, ଦାଦି ଆଉ ଆସିନାହାନ୍ତି। ଆଉ ତ ଚାଲ।
ହଁ।
ଏ ମରା ହଉଛି ଲେପ ମରା ହଉଛି।
ତୁ ଚୁଟି ମାମା ଏମିତି କରିକି ନା ଏଇଠି କ୍ଲିପ୍ ମାରି ଛାଡ଼ିଦେଲୁନୁ। ଭଲ ଲାଗିଥାନ୍ତା।
ଛାଡ଼ି, ଚୁଟି ଚୁଟଟା ଛାଡ଼ି।
ନାଇଁ ଭାଇ, କ୍ଲିପ୍ ମାରିବୁ ନା, ଏଇଠି ଯୋଉ କ୍ଲିପ୍ ମାରି ଛାଡ଼ିଦେଲୁ।
ସଜ ହେଉଛନ୍ତି। ତ ଚାଲ ଆମେ ଯିବା। ଆଉ ଏଇଟା ଦେଇ ରୁମ୍ ଥିଲା। ତ ଦାଦି କେତେବେଳେ ଆସି ବସିଲି, ଲେଟ୍ ହେଲା, ମାନେ ଚିଚିଡ଼ି ପାଟି କଲେ, କେତେ ଲେଟ୍, ଏତେ ଲେଟ୍ କ'ଣ ପାଇଁ ହେଉଛି? ତ ଚାଲ, ଏଠି ଖାଇବା ଥିବା ଦେଖ। ଆଉ ସେଠି ତ ଗଲେ ଯେଉଁ କହୁଛି ଏକୋଇଶିଆ ବରା ଖାଇବା ହେଇଛି, ଯିବା ଖାଇବା ଗଲେ ତ ଆପଣମାନେ ଦେଖେଇବି। ତ ଚାଲ।
ତ ମମି ଫୋନ୍ କଲୁ।
ଏଠି ସମସ୍ତେ ଯାଉଛନ୍ତି ଏବେକା ଭିତରକୁ। ତା ଭିତରକୁ ଆମେ ଆସିଲୁ।
ଗାଇସ୍, ତ ଫାଇନାଲି ପହଞ୍ଚିଗଲୁ। ଫୁଲରେ ଆମକୁ ସ୍ୱାଗତ ହେଲା। ଦେଇ ତ ଫୁଲରେ ସ୍ୱାଗତ ହେଇଛି ଆଉ ସମସ୍ତେ ସ୍ୱାଗତ ହେଲୁ।
ମୁଁ ସ୍ୱାଗତ ହେଇଯାଇଛନ୍ତି।
ତ ଚାଲ ଏବେ ଯିବା, ଟିକେ ବୁଲିଦେବା, ଚାଲ। ଗାଇସ୍, ତ ଦେଖିପାରୁଥିବେ କେଡ଼େ ବଡ଼ କଣ୍ଢେଇ ଏଇଟା। ତ ଚାଲ ଏବେ ଯିବା, ସ୍ୱାଗତ ହେଉଛି। ତ କିଛି ଗେଷ୍ଟ ଆସିବେ ଆଉ ସ୍ୱାଗତ ହେବ, ଭଲସେ କ୍ୟାମେରା ସୁଟିଂ ହେବ। ଆଉ ଚାଲ ଯିବା, ଦେଖିବା ଟିକେ।
योरदब्धाः देवानां भद्रा स्वस्ताये स्वस्ति न इन्द्रो
పీచు కాదురో, ఓరే నాయన పిల్లోడికి.
नेमि स्वस्ति नो बृहस्पतिर्दधातु बृहदस्वामरुतः पृश्निमातरः।
ଗାଇସ୍, ତ ଫାଇନାଲ୍ ସବୁ welcome ସରିଗଲା, ଆଉ ଏବେ ବାକି ଅଛି ଗିଫ୍ଟ, ଯିଏ ଯାହା ଆଣିଛି ସବୁ ଦବ। ତ ଖାଇବା ବି ଚାଲିଲାଇ, ମୋ ଦେଇ ତ ଆଗ ଗେମ୍ପି ଦେଇଛି ଆଉ କ'ଣ।
ମୁଁ ଆଗ କେମିତି ଦେଇ ଆଉ ଗୋଟେ ଭୋକ ଲାଗିଲା, ଆଉ ଗୋଟେ ଖାଇଦେବି।
ତ ଚାଲ ଆମେ ଆସିଛୁ ଖାଇବା ପାଇଁ। ଦେଖିବା ଏଇ ସାଇଡ଼୍ରେ ଖାଇବା ଅଛି, ଚାଲ ଯିବା ଦେଖିବା ଖାଇବା।
ଖାଇବାରେ କ'ଣ କ'ଣ ଆଇଟମ୍ ଅଛି ତ ଦେଖିବା।
ତୁ ଆଗ ଚାଲ। ପନିର ଗୋଟେ, ଚିକେନ୍, ପନିର, ମସରୁମ୍, ଆଉ ଏଇଟା ମାଛ କ'ଣ କେଜାଣି, ମକା ଚିକେନ୍।
ସେଇଟା ବି ଚିକେନ।
ତ ଚାଲ ଏବେ ଯିବା ଟିକେ ଖାଇଦେବା। ଚାଲ ଆଗ ପନିର ଖାଇବା।
ମତେ ନା, ମୁଁ ଆଗ କ'ଣ ଖାଇବି? ଖାଇଚାଲ। ଆମର ଅଛନ୍ତି ଆଉ 2 ଜଣ ସଦସ୍ୟ, ସେଇଟା ସେମାନେ ସବୁ ଭେଜିଟେରିଆନ୍, ଆମେ ନନଭେଜ୍। ହ୍ୟାଲୋ,
ମୋ ଦେଇ ଡାକୁଛି,
ଖାଇବୁ ଦିଆ ବାହାରୁ ଖାଇବୁ।
କାହାକୁ ଡାକୁଛି?
ପିଙ୍କି ଖାଇନି ଏପର୍ଯ୍ୟନ୍ତ। ହ୍ୟାଲୋ,
ମମି, ଭାଇ, ଡାଡି ସବୁ ଡାକେ। ଡାଡି ମମି ଥାନ୍ତୁ, ଆଉ ଡାଡି ମମି ଥାନ୍ତୁ, ସବୁ ଡାକିଦେ।
ଡାଡ଼ି ଭେଜିଟା ପାଟିରେ କ'ଣ ଅଛି ଏ ଭାଇ?
ବରା ଖାଇବି, ବରା ଆଜି ଖାଇବି, ବରା ଖାଇବି, ଏଇଠି ହଗିବି।
ଘମା ଖାଇବା।
ବର୍ତ୍ତମାନ ଆମେ ଖାଇବା ଚାଲିଛି, ଆଉ ଆମେ ତ ଷ୍ଟାର୍ଟର ଏବେ ଚିକେନ୍ ଚାଲିଛି, ଆଉ ଆମ ପନିର ଆଉ ମସରୁମ୍, ଦହିବରା, ଦହିବରା ଦେଖିବ, ଦହିବରା, ବରା, ଗାଜର ସବୁ କିଛି ଅଛି, ମକା।
ଷ୍ଟାର୍ଟର ଚାଲିଛି।
ତ ଆଉ ଗିଫ୍ଟ ଦେଇନୁ, ଆସି ଖାଇସାଇଲୁ। ଛୋଟ ଛୁଆ ଆଡ଼େ ବସି ମାନେ ଆଗ ଗେଷ୍ଟକୁ ଗିଫ୍ଟ ଫିଫ୍ଟ ଦେଇକି welcome କରି ଆସି ଖାଇବା କଥା ନା, ଆଗ ଖାଇବା ତାପରେ ଗିଫ୍ଟ ଦେବା। ଚାଲ ଆମେ ଖାଉଥିଲୁ ଆଉ ମମି ବି ଖାଉଥିଲା।
ଦେଖ
ଖାଇସାରି ଆସିକି ଆମେ ଏବେ ଗିଫ୍ଟ ଦେବା। ଆଗ ଗିଫ୍ଟ ଦେଇ ଖାଆନ୍ତି ନା ଖାଇ ଗିଫ୍ଟ ଦିଅନ୍ତି? ଜୋର ଭୋକ କରିଛି ଆଉ। ହଁ, ଖାଇସାରି ଦେବା।
ଖାଇସାରି ଦେବ, କିଛି ଅସୁବିଧା ନାହିଁ, ସବୁ ଚଳିବ।
ଚାଲ ଚାଲ ଚାଲ, ଗିଫ୍ଟ ଦଉଛ କି?
ହଁ
ଚାଲ ଗାଡ଼ି ଯାଉନ ଯାଉନ ଗଲେ। ଆମେ ଫାଇନାଲି ଦେଇ ଦେଇଛୁ ଗିଫ୍ଟ ଆଉ ଫଟୋ ଫଟୋ ଉଠେଇ ଦେଇଛୁ ମୋତେ।
ଭାଇ, ଖାଲି ଷ୍ଟାର୍ଟର ଖାଇଦେଇ ପଳେଇ ଦାଡ଼ି ଆମକୁ ଶୋଧିଲେ କେତେ ଆମେ ଖାଇନୁ ବୋଲି।
ତ ଚାଲ ବି ଯିବା ମଟନ୍ ଆଉ ପରଟା, ନାନ୍ ପରଟା, ମଟନ୍ ହେଇଛି, ଚାଲ।
ଚାଲ ଯା। ମଟନ ହେଇଛି?
ହେଲା ମଟନ୍ ଭାତ, ଏଇଟା କ'ଣ ରୁଟି ନା କ'ଣ କ'ଣ କେଜାଣି, ଆଉ କାକୁଡ଼ି, ଟମାଟୋ,
ଏଇଟା କୋଉଟା?
ରୁମାଲ ରୁମାଲ ରୁଟି।
ରୁମାଲ ରୁଟି, ମାଛ ଦେଖିଲ ପୋଡ଼ା ହେଇଛି ଭଳିଆ। ଏଇଟା କୋବି, ପନିର ଆଉ ପୋଟଳ। ଏଇଟା ଦେଇ କ'ଣ ଦହି,
ହୁଁ।
ହଁ, ଦହି। ହ୍ୟାଲୋ,
ଦହି ପିଆଜ ଆର ବି ସେମ୍ ଅଛି। ଏଇଟା ଚୁଙ୍ଗୁଡ଼ି ଅଛି, ଚୁଙ୍ଗୁଡ଼ି କୋଉଟା ଏଇଠୁ ପାମ୍ପଡ଼ ଫାମ୍ପଡ଼ ଅଛି।
ଖାଉଛି ଚୁଙ୍ଗୁଡ଼ି ସେଇଠି ପାଇଁ
ତ ଚାଲ ଏବେ ଯିବା ଖାଇଦେବା ଟିକେ। ଆଉ ପ୍ରଥମ ଆସି ଖାଲି ଖାଇଥିଲୁ କ'ଣ ଚିକେନ୍, ପନିର, ମସରୁମ୍ ଏମିତି ଖାଇ ଦେଇଥିଲୁ। ତ ଚାଲ ଏବେ ନାସ୍ତା ଟିକେ କରିଦେବା।
ନା ବା, ଗିଫ୍ଟ ଦିଆ ହଉଥିଲା ଉପରେ।
ଦେଇ କ'ଣ ଖାଇଛୁ ତୁ? ତ ଆଇଁଷ ଖାଇବୁନୁ।
ନା ବେ, ମୁଁ ଖାଇଛି, ଦେଖୁନୁ ମୋର, ଦେଖୁନୁ ମୋ ଟ୍ରେ ଦେଖା।
ତୁ କଣ ଆଇଁଷ ଖାଉନୁ?
ଦେଇ ସବୁ ସଫା କରିସାରିଲେ।
ହ୍ୟାଲୋ,
ଆବେ ସବା ନୁହଁ, ମୁଁ ପୋଟଳ ଖାଏନି, ପନିର ଖାଏନି, ଖାଲି ଆଲୁ ଆଉ ମଟର ଭାତ।
ହଁ, ମାଛଟା ଟିକେ ଟେଷ୍ଟ କରିବା, କେମିତି ଲାଗୁଛି କହିବ। ବଢ଼ିଆ ଲାଗୁଛି, ପୁରା ନରମ ନରମ ପିସ୍ ଦେଇ, ପୁରା ନରମ ପିସ୍ ଖା, ପୁରା ନରମ, ପୁରା ନରମ ଲାଗୁଛି, ପୁରା ନରମ।
ଭଲ ଲାଗୁଛି?
ଏଇଠୁ ନେ, ଏଇଠୁ ନେ,
ର ର, ଆରେ ସେଇଠି ରଖୁନୁ, ମୁଁ ବୁମରାଙ୍ଗ କରୁଛି ଏଠି। ଆରେ ମ୍ୟାଡ୍।
ଓହୋ, ମସ୍ତ ଲାଗୁଛି।
ପୁରା ନରମ ପିସ୍।
ପତ୍ର ପୋଡ଼ା ପାଇଁ କୋଉ ପତ୍ର ପାଇଁ ଏଇଟା?
ଦେଖା, ଏଇଠି ରଖ।
ଶାଗୁଆନ ପତ୍ର
ଏବେ ଏଇଠି ରଖ, ଏଇଠି ରଖ।
ନେ। ଆର ତ ଫଟୋ ଫଟୋ ଉଠେଇବ ଲେଟ୍ କରୁଛି, ଆଉ ଖାଇବା ଆଖି ଆଗରେ ଅଛି, ଖାଇପାରୁନି।
ମାଛ ଆଉ ଗୋଟେ ପିସ୍, ଆଉ ଗୋଟେ ମାଛ।
ତ ଖାଇଚାଲ। ଫାଷ୍ଟ ମୁଁ ଆଣିଥିଲି, ମାନେ ମୁଁ ଫାଷ୍ଟ ମାଛ ଆଣିନଥିଲି, ମାନେ ମଟନ୍ ଆଣିଥିଲି। ମଟନ୍ 2 ଥର ଆଣିଛି, ଦେଖୁନ କେତେ।
ଏଠି ଖାଇଲୁ କେମିତି? ଆଖି ଭଳିଆ ଖାଉଛୁ ତୁ ତ, ଏକାରେ ଆଖି ଆସିଲା। ହେଲୋ ବୋଉଲୋ, ହାତ ବସିଯିବ ଆଉ ବାହାରିବନି ବା।
ହଁ, ଇଏ ହେଉଛି ଚିକେନ୍ ସିଝା ନା,
ହୁଁ,
ଆଉ ଗୋଟେ ମଟନ୍ ପିସ୍। ଏଇଟା ମଟନ୍ ଚର୍ବି।
ଖାଇଦେ। କେତେ ପାଟିରେ ଜାଗା ହଉଛି ତ। ମୁଁ ତ ବଡ଼ ବଡ଼ ରାକ୍ଷସଟା,
କରୁଥିଲି ବା, ଖାଉଛନ୍ତି ପୁରା।
ଇଏ ଥର ଖାଇସାରି ଆଉ ଷ୍ଟାର୍ଟର ବି।
କ'ଣ ଖାଇଯାଉଛ କିଛି କହୁନ?
ଗୋଟା ଆଳୁ ପାଟିରେ ପୁରେଇ ଦେବି,
କାଇଁ ଏଇଠି ତ କିଛି ଖାଉନୁ? ଏଇଠି ତ ମୁଁ ଦେଖିପାରିଲିନି, ବଳି ଯାଇଛି, ତୁ ବି ଖାଇ ଶେଷ କରିପାରୁନୁ ତ।
ସବୁ ଶେଷ କରିଦେବି,
ଆକ୍ଚୁଆଲି ତୁ ତ ଶେଷ କରିଦେବା କଥା।
ସବୁ ଶେଷ କରିଦେବି ଆଉ କହୁଛି।
ମୁଁ ଖାଲି ଦେଖୁନି କ'ଣ ପାଇଁ କହିଲୁ, ମାଛ ମୋର ଫେଭରେଟ୍ ଜିନିଷ ସବୁ ହେଇଛି। ମାଛର ହଉଛି କ'ଣ କହିଲୁ, ମାଛ ପୋଡ଼ା, ପତ୍ର ପୋଡ଼ା ମାଛ, ମଟନ୍ ହେଇଛି, ପ୍ରନ୍ ହେଇଛି, ମୋ ଫେଭରେଟ୍ ଜିନିଷ ହେଇଛି।
ଆସ୍ତେ ଆସ୍ତେ ଖାଏ, ମରିଯିବୁ।
ଏବେ ଆଇସ୍କ୍ରିମ୍ ହେଇଯିବ, ଆଇସ୍କ୍ରିମ୍ ଆଣିବୁ।
ଖାଇ ଖାଇ ଚାଲିବି କିନ୍ତୁ ମରି ଚାଲିବି, ଫେର ଜନ୍ମ ହଉଛି, ଫେର ଖାଉଛି, ଫେର ମରିଯାଉଥିବି।
ବହୁତ ବଡ଼ ଭଲ କଥା ଜାଣିଛୁ ନା, ଏଇଠି ଖାଇବୁ, ଏଇଠି ଲାଟ୍ରିନ୍ ଅଛି ହଗିବୁ।
ତ ଏବେ ଖାଇବା ସରିବ, ଆଉ ଟିକେ 2-3 ମିନିଟ୍ ଭିତରେ ଖାଇବା ସରିଯାଇଯିବ। ତ ଆମେ ଯିବା, ବାହାର ଯିବା ଘରକୁ। ଦେଇକି ଭୁବନେଶ୍ୱରରେ ଆଉ କଟକରେ, ଭାଇକି କଟକରେ, ଭୁବନେଶ୍ୱରରେ ଛାଡ଼ିକି ଆମେ ଯିବା ଫେର ଆମ୍ବିକ, ଆମ ଗାଁ, ଆମ ଗ୍ରାମକୁ। ମମିର ତ ମାନେ ଭାରି ମନ ଦୁଃଖ, କ'ଣ କଲି ବେ ଶଳା ଆସିକି ପୁରା ବର୍ବାଦ ଏଇଠି।
ମମି ମନେ ମନେ ଭାବୁଥିବ ବା।
ରିଙ୍କି ବାହାରେ ଭଲ ରହୁଛି। ରିଙ୍କି ଦେଇ ପଛଆଡ଼େ ଦେଖ।
ଖାଇସାରି ଯିବା।
ରିଙ୍କି, ରିଙ୍କି ଦେଖ
ଆଉ ଭାଇ ଅଛନ୍ତି, ଯେଉଁ ଡ୍ରାଇଭର ଭାଇ, ସେ ଟିକେ ଖାଇଲେନି, କାରଣ ସେମାନେ ବାହାରେ ଖାଇଛନ୍ତି, ନୟାପଲ୍ଲୀରେ ଅଛନ୍ତି ତାଙ୍କ ସାଙ୍ଗମାନେ, ତ ସେଇଠି ପଳେଇଛନ୍ତି। ତ ତାଙ୍କୁ ଟିକେ ଫୋନ୍ କରିବା ଆଉ ସେ ଆସିବେ, ଆମେ ଯିବା, ବାହାରି ଯିବା। ଆଉ ଖାଇବା ସରିଲା ତ? ରେଡ଼ି ରେଡ଼ି, ପୁରା ରେଡ଼ି।
ମୋବାଇଲ ଗୋଟେ ଫଟୋ ଉଠେଇ।
ଚାଲ ତ ଫାଇନାଲି ଆମେ ଏବେ ଯାଉଛୁ। ତ ଚାଲ, କାରରେ ଆମେ ଯିବୁ। କେତେ ଜଣ ଟୋଟାଲ? ପରିବାର 6 ଜଣ, ଡ୍ରାଇଭରକୁ ମିଶେଇ 7 ଜଣ। ତ ଖୁନ୍ଦା ଖୁନ୍ଦି ପଳେଇବୁ ଏଇଠୁ ଦେଇକି ଛାଡ଼ିବା ଜୟଦେବ ବିହାର। ଭାଇ ତାହେଲେ ନୟାପଲ୍ଲୀ ଆଉ ସାନ ଦେଇ କଟକରେ, ମୁଁ ତ ଘରକୁ ଆଉ ପୁରା ଆମ୍ବିକି। ଆଉ ଚାଲ ବି ଯିବା। ଦେଖ, ଖୁନ୍ଦା ଖୁନ୍ଦି ବସି ଭିତରେ ଭିଡ଼ିଓ ମୁଁ କରି ଦେଖିବେ କୋଉ ଭଳିଆ ଲାଗୁଛି। ରେଡ଼ି ରେଡ଼ି, ଚାଲ
ରେଡି ରେଡି, ଚାଲ।
ଚାବି ଦେଲେ ତମେ ଫାଇନ୍ ଦବ 1000 ଟଙ୍କା।
ରେଡ଼ି।
ସେ ତ ଡାକିବନି, ତମକୁ ତ କିଛି କହିବନି।
ରେଡି।
ନମ୍ବର ପ୍ଲେଟ୍
ସେ ଉପରକୁ ମାରିଦବ।
ଏ ନମ୍ବର ପ୍ଲେଟ୍।
ଉପରୁ ମାରିଦବ।
ନାଇଁ, ନମ୍ବର ପ୍ଲେଟ୍ ପଠେଇଦବ।
ବଡ଼ା ପାଉ ଖାଉଛୁ ମମି?
ସେଇଠି ମାରିଦିଅ।
କେଇଟା ଆଣିଛୁ? କଣ ଦେଲେ?
ଛଅଟା।
କଣ ଦେଲେ? ଚିକେନ ଭାତ
ନା ମ, ଖାଲି ଭାତ ଡାଲି।
ନା ମ, ସାଧା ବୋଧେ ଦେଇଛନ୍ତି ଖାଲି।
ସାଧା ଖାଲି। ଦେଖିବା ଦେଇକି ଆମେ ଛାଡ଼ିଦେଲୁ। ତ ଚାଲ, ତୁ ବୁଲୁ, ତୁ ବୁଲୁ ବୁଲୁ ତୁ, ମୁଁ ଆଜି ଆର ମାସକୁ ଆସିବି।
I'm feeling so sad. I'm feeling so sad. Bye.
ଚାଲ। ଇଏ ସେଇ ପଇସା ଅଛି
ପିଙ୍କି ତ ପାଖରେ ପଇସା ଅଛି।
ନା ଗାଡ଼ି ଛାଡ଼ିବେ?
ଅଛି ମୋ ବେଗ ଟେରାର ସାର୍ଟ ପ୍ୟାଣ୍ଟ ହିସାବ, ତେରି ସାର୍ଟ ପ୍ୟାଣ୍ଟ ହିସାବ କରି ଛାଡ଼ିବ ମତେ ଟେରାର।
ଅଳ୍ପ ଟଙ୍କା ଅଛି, ଦେଇ ସାର୍ଟ କିଣିଦେଇଛି ଅଳ୍ପ ଟଙ୍କା। ହଉ ହଉ, ଖାଦ୍ୟ ତ ସେଇଠି ରହିଛି।
ଏ ଗରମ ହେଇଯିବ ଟିକେ, ଫ୍ରିଜ୍ ଏସି ରହିଲେ ଥଣ୍ଡା ଲାଗିବ, ଜଣା ଦେବେନି।
ହେଲେ ବସି ପଡ଼ି ମୋ ସାର୍ଟ, ଧଳା ସାର୍ଟ ଛିଞ୍ଚ ହବ, ତାହେଲେ ମାଡ଼ ହବ ତମକୁ।
ଯା ମଝିକି ଯା।
ହଉ ଚାଲ।
ବସ ମଝିକି, ଆଉ ଯା।
କାହିଁ
ଯାଉନ ଆଉ ମଝିକି, ମୁଁ ବସିବିନି କି?
ଯୋଉ ଇଏ ଦଉନୁ, ଚଷମା ଦଉନୁ, ମୋର ନେଇ କଣ କରୁଛୁ?
ଏ ଚଷମା ଥାଉ, ମୁଁ ନେବି।
ନେଇ କଣ କରିବୁ?
ମୁଁ ଦେବି, କଣ ନେଇ କଣ କରିବି? ତ ଆମେ ଆସି ବସିଗଲୁ, ଅବିକା ଯିବୁ ଅବିକା।
ଗାଇସ୍, ତ ଫାଇନାଲି ଆସି ଘରେ ପହଞ୍ଚିଗଲି, ଦେଖିପାରୁଥିବେ। ତ କୁକୁରମାନେ ୱେଟ୍ କରୁଛନ୍ତି। ଏଇ କାଳିଆ କ'ଣ ହେ ହେ, ର ର ର ର ର। ତ ମାମୁଁ ଘରକୁ ଯାଇଥିଲି ବୁଲାବୁଲି, ମାନେ ବୁଲାବୁଲି ନୁହଁ ତ, ମାମୁଁ ଘରେ ମା ଆଉ ମାନେ ମୋ ମାଉସୀ ଦେହ ଖରାପ ଥିଲା, ଦେଖିବାକୁ ଯାଇଥିଲୁ। ଆଉ ସବୁ କାମ ସାରିକି ଆସିଗଲେ ଏବେ ଘରକୁ। ତ ଚାଲ ବି ଯିବା। ରାତି କେତେଟା ବାଜିବ? ରାତି ଏ ଦେଖ, 10ଟା 10 ହେଲାଇ। ତ ଚାଲ ବି ଯିବା, ଖାଇଦେଇ ଟିକେ ଶୋଇପଡ଼ିବା। ଆଉ ମୁଁ ଆସିଥିଲି, କୁକୁରମାନେ ବି ୱେଟ୍ କରୁଛନ୍ତି, ମାନେ ଗାଡ଼ି ସାଉଣ୍ଡ ଶୁଣିବେ ମାନେ କୁକୁରମାନେ ପଳେଇ ଆସିବେ। ତ ମାଲିକ ଆଇଲା, ଚେଲା ଆସିବେନି। ଏଇ ଆଜ୍ଞା, କ'ଣ ମାରି ବଜେଇବି। ର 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 ର। ଚାଲ ଚାଲ, ଖାଇବା ପିଇବା କ'ଣ ଅଛି ଦେଖିଦେବା ଟିକେ, ତାକୁ ଦେଖି। ତ ଫାଇନାଲି ଖାଇବା ସରିଗଲା, ଦେଖିପାରୁଥିବେ କଂସା ବାସନ ସବୁ ପଡ଼ିଛି। ମୋ ମମି ଅଧା କଂସାରୁ ଖାଇକି ଗୋଟେ କିଏ କଲ୍ କରିଛି, ମାମୁଁ ଘରୁ ଯାଇ କଥା ହେଉଛି। ତ ଚାଲ ବି ଯିବା, ରାତି ବି ହେଇଗଲାଣି, 12ଟା ବାଜିବାକୁ 15 ମିନିଟ୍। ତ ଟିକେ ଶୋଇପଡ଼ିବା, ଆଉ ଭିଡ଼ିଓ ଏଡ଼ିଟିଂ ଆଉ ହେଇପାରିବ ନାହିଁ, କାଲି ସକାଳ ହେବ, ମଙ୍ଗଳବାର ଦିନ ଅପଲୋଡ଼ ହେବ। ତ ଚାଲ, ବାଏ, ଗୁଡ଼୍ ନାଇଟ୍। ତ ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ ନୁହଁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।